ପୂର୍ବ ମାସରେ ଲୋ ଡିପି ଆମର ଯାଇଛି ବର୍ତ୍ତମାନ ପାଇଁ 20,000 ଟଙ୍କା ଆମେ ଗାଡ଼ି ଦେଇଛୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅଛି ଗାଡ଼ି 1,70,000 ଅଛି। ଡିପି ଆପଣ ସେଇ 80,000 ଟଙ୍କା ଦିଅନ୍ତୁ।
କରିଦେବା।
80 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
କେତେ ଟଙ୍କା EMI ଧରିବା ଭାଇ 4 ବର୍ଷ ପାଇଁ ଯଦି କରିବା?
4 ବର୍ଷ EMI ଯଦି ଆପଣ ଧରୁଛନ୍ତି, ତାହେଲେ ଆପଣଙ୍କୁ ସେଇ 7ରୁ 8 ହଜାର ଭଳିଆ ପଳେଇ ଆସିବ।
ଏଲପିଜିରେ ମାଇଲେଜ୍ କେତେ ଦେଉଛି?
ମାଇଲେଜ୍ ଆପଣ 30 ଭଳିଆ ମାଇଲେଜ୍ ପାଇଯିବେ, 25-30 ଭଳିଆ ମାଇଲେଜ୍ ପାଇଯିବେ।
ଗାଡ଼ି ଭାଇ କୋଉ ଇୟର?
2021 ଲାଷ୍ଟରେ ଅଛି, ସିଙ୍ଗଲ ଚାର୍ଜ 280 କିଲୋମିଟର।
ଥରେ ଚାର୍ଜ କଲେ 280 କିଲୋମିଟର ଯିବ।
280 କିଲୋମିଟର।
With AC?
With AC.
ଗୋଟେ ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି, ମର୍ସିଡିଜ୍ରେ ଅଛି 220D ଆପଣଙ୍କର ରହିଯାଉଛି, ସି କ୍ଲାସ୍ ରହିବ ଗାଡ଼ି। ଗାଡ଼ି ରନିଂ କେତେ ହେଇଯାଇଥିଲା?
32,000 କିଲୋମିଟର ଡ୍ରିଭେନ୍ ହେଇଛି ବର୍ତ୍ତମାନ ପାଇଁ। ଆପଣଙ୍କର ୱାରେଣ୍ଟି ଯେ ପାଇବେ, କମ୍ପାନୀ ୱାରେଣ୍ଟି ଆପଣ 5 ବର୍ଷ 3 ମାସ ପାଇପାରିବେ। ଗାଡ଼ି ଗ୍ୟାରେଜ ପାଇଁ ଯେଉଁ ଗାଡ଼ି ମାନେ ଭାଇମାନେ ଭୟ କରନ୍ତି, ଗାଡ଼ି ନେଲା ପରେ କିଛି ଖରାପ ପଡ଼ିବ, ପୁରୁଣା ଗାଡ଼ି କିଣୁଛି, ସେଥିପାଇଁ ଆମେ ଗାଡ଼ି ଉପରେ 1 ଇୟର ୱାରେଣ୍ଟି ବି ଦେଉଛୁ। ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 2 ଲକ୍ଷ ଟଙ୍କା ଉପରେ ଯଦି ଗାଡ଼ି ନେଉଛନ୍ତି, ତାହେଲେ ଆମେ 1 ଇୟର ୱାରେଣ୍ଟି ବି ଦେବୁ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ।
ସିଆ କାର୍ ଚଏସ୍ର କଲେକ୍ସନ୍ ନେଇ ଆସୁଛୁ ଆଜି ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଲେକ୍ସନ୍ ପୁରା ବଛା ବଛା ରହିବ। ଯେଉଁ ସେଗମେଣ୍ଟରେ ଆପଣ ଖୋଜିବେ, ଇଲେକ୍ଟ୍ରିକ୍ ଗାଡ଼ି ଯଦି ଖୋଜିବେ, ଇଲେକ୍ଟ୍ରିକ୍ ଗାଡ଼ି ମିଳିବ, ପେଟ୍ରୋଲ, ଡିଜେଲ ସବୁ ଗାଡ଼ି ମିଳିବ। CNG ଅଛି କି ନାହିଁ ସେଇଟା ଭାଇଙ୍କୁ ପଚାରିଲେ ଭାଇ କହିବେ। ଭିଡ଼ିଓରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଅଛି।
CNG ଅଛି।
ଆଉ ଭିଡ଼ିଓ ଭାଇ କହିଦେଲେଣି। ସବୁ ଫୁଏଲ୍ ଅପସନ୍ର ଗାଡ଼ି ଆଜି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍ ନାଇଁ?
ସବୁ ଠିକ୍ ଠାକ୍ ଚାଲିଛି।
ଦେଖିପାରୁଥିବେ, ପଛଆଡ଼େ ପୁରା କଳାହାଣ୍ଡିଆ ମେଘ ଆସିଲାଣି। ନାଇଁ?
ଆଜ୍ଞା।
କଳାହାଣ୍ଡିଆ ମେଘ ଆସିଲେ ଯେଉଁ ଭାଇମାନେ ବାଇକ୍ରେ ଯାଉଛନ୍ତି, ତା ସମସ୍ତଙ୍କ ମନରେ ଗୋଟେ ଟେନସନ୍ ରହୁଛି, ଆମେ ଓଦା ହେଇଯିବୁ ବର୍ଷା ହେଲେ। କିନ୍ତୁ ଯଦି ବଜେଟ୍ରେ ଗୋଟେ କାର୍ ମିଳିଯିବ, ଆଉ ଲୋକ ଓଦାରେ ହବାର ନାହିଁ।
ଆଜ୍ଞା।
ବଜେଟ୍, ବାଇକ୍ ବଜେଟ୍ରେ ଡିପିରେ ଦେଇକି ଗୋଟେ କାର୍ ନେଇକି ଯାଇପାରିବେ।
ଆଜ୍ଞା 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 ହଁ, ଲକ୍ଷେ ଟଙ୍କାରୁ ଗାଡ଼ି ଆରମ୍ଭ ହେଇପାରିବ।
ସେଇ ବଜେଟ୍ରେ ବି ଗାଡ଼ି ମିଳିବ ଆଜି? ଲକ୍ଷେ ଟଙ୍କାରୁ ଆରମ୍ଭ ହେଇଯାଉଛି।
ଆଜ୍ଞା।
କେତେ ପର୍ଯ୍ୟନ୍ତ ରହିବ ଭାଇ?
ଲକ୍ଷେ ଟଙ୍କା ଆରମ୍ଭ କରି ଆମ ପାଖରେ ଅଛି 15 ଲକ୍ଷ ଟଙ୍କା ଗାଡ଼ି ଅଛି।
15 ଲକ୍ଷ ପର୍ଯ୍ୟନ୍ତ।
ଆଜ୍ଞା।
ବାଟ ଭାଇ କ'ଣ ରହିବ ସିଆ କାର୍ ଚଏସ୍ର?
ସିଆ କାର୍ ଯଦି ଆପଣ ଯେଉଁ ଭାଇମାନେ କଟକରୁ ଆସୁଛନ୍ତି, ଆପଣଙ୍କର ଆପଣ ଆସିବେ ହାଇଟେକ୍ ଛକ। ଆପଣ ହାଇଟେକ୍ ଛକରୁ ଆଗ ଏଣ୍ଟ୍ରି କରିବେ ପୁରୀ ବାଇପାସ୍। ପୁରୀ ବାଇପାସ୍ ଆସିଲେ ଆପଣ ପାଣ୍ଡରା ଛକ, ପାଣ୍ଡରା ଛକରୁ ରଙ୍ଗ ସାଇଡ଼୍ରେ 200 ମିଟର ଆସିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦିଆ ସିଆ କାର୍ ଚଏସ୍ ପାଇପାରିବେ। ଯେଉଁ ଭାଇମାନେ ଆପଣଙ୍କର ଉତ୍ତରା ପଟୁ ଆସୁଛନ୍ତି, ଆପଣ ସାଇ ମନ୍ଦିର ଦେଇକି ଆସୁଛନ୍ତି, ଜଷ୍ଟ ସେଇ ପାଣ୍ଡରା ଛକରୁ 200 ମିଟର ପୂର୍ବରୁ ଆପଣ ଲେଫ୍ଟ ସାଇଡ଼୍ରେ ସିଆ କାର୍ ଚଏସ୍ ପାଇବେ। ଆଉ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଗୁଗୁଲରେ ବି ସର୍ଚ୍ଚ କରି ସିଆ କାର୍ ଚଏସ୍ ଆପଣ ଆସିପାରିବେ।
ଭାଇ ଆପଣ ବଢ଼ିଆ ସେ ଲୋକେସନ୍ ବୁଝେଇଦେଲେ। ଯଦି କିଛି ଅସୁବିଧା ହେଉଛି, ତଳେ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ କିମ୍ବା ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସିଆ କାର୍ ଚଏସ୍ ସର୍ଚ୍ଚ କରିକି ଆପଣ ଆସିକି ପହଞ୍ଚି ପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ କମର୍ସିଆଲ ନମ୍ବରରେ ହ୍ୟୁଣ୍ଡାଇର ଔରା।
ଔରା।
ଔରା ନାଇଁ?
ଆଜ୍ଞା।
କ'ଣ ଏଇଟା ଆମର ଏସ୍ ମଡେଲଟା?
ହଁ, ଏଇଟା ଆପଣଙ୍କର 2020ର ଅଛି, ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି।
ଡିଜେଲରେ?
ହଁ, ଡିଜେଲ ଆପଣ ମାଇଲେଜ ତ ଆମେ କହିବାକୁ ପଡ଼ିବନି, ଯାହାହେଲେ 25-27 ଟଙ୍କା ଆପଣ ମାଇଲେଜ ପାଇଯିବେ।
ଡିଜେଲ ଔରା ମାର୍କେଟରେ ବହୁତ କମ୍ ନୁହଁ?
ଆଜ୍ଞା, 20 ପରେ ଡିଜେଲ ଗାଡ଼ି ବନ୍ଦ ଅଛି ବର୍ତ୍ତମାନ। ଯେହେତୁ ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ଅଛି, 4 ଲକ୍ଷ 90 ଅଛି ଆସ୍କିଂ ପ୍ରାଇସ୍, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କିଛି ହେଇପାରିବ।
490?
ଆଜ୍ଞା।
490 ଅଛି, ଅନୁଗୁଳ ନମ୍ବର, ଡିଜେଲ ଗାଡ଼ି, ମାନେ ଆପଣଙ୍କୁ ମାଇଲେଜ ବଢ଼ିଆ ଦେଇଦେବ।
ଆଜ୍ଞା।
କମର୍ସିଆଲ ନମ୍ବରରେ ଅଛି, 0424 ଚଏସ୍ ନମ୍ବର ଆପଣଙ୍କୁ ମିଳିଯାଉଛି। ଯେଉଁ ଭାଇମାନଙ୍କର ଡିମାଣ୍ଡ ରହିବ ଭାଇ, ଏଇଟା ପ୍ରାଇଭେଟ୍ ନମ୍ବର କରିବା ପାଇଁ କରିପାରିବେ?
ନିଶ୍ଚୟ, ସେଇ ପ୍ରାଇଭେଟ୍ ନମ୍ବର ଯାହା ବି ଫାଇନାଲ୍ ନେଗୋସିଏସନ୍ ହେବ, ତା ଦେହରେ ପ୍ରାଇଭେଟ୍ ନମ୍ବର ଆମେ କରିକି ଦେବୁ, ତାର ଏକ୍ସଟ୍ରା ଚାର୍ଜେସ୍ କିଛି ପଡ଼ିବ ନାହିଁ।
ଆଜ୍ଞା, ଆଉ ଆମର ଯଦି କହିବା ଡାଉନ୍ ପେମେଣ୍ଟ କଥା, ଲକ୍ଷେ ଟଙ୍କା ଦେଇଦେଲେ ନାଇଁ ଗାଡ଼ିଟାକୁ ନେଇପାରିବେ?
ହଁ, ଲକ୍ଷରୁ ଦେଢ଼ ଲକ୍ଷ ଦେଖି, କଷ୍ଟମର ପ୍ରୋଫାଇଲ୍ ଦେଖିକି, ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି ତାହେଲେ ଲକ୍ଷ ଟଙ୍କା ଦେଇପାରିବେ, ନହେଲେ ଦେଢ଼ ଲକ୍ଷ ଟଙ୍କା ଦେଇ ନେଇପାରିବେ।
ଦେଢ଼ ଲକ୍ଷ ଦେଇଦେଲେ ବି ଲୋନ୍ ହେଇଯିବ ଗାଡ଼ି ନାଇଁ?
ଆଜ୍ଞା।
ଆଉ ଗାଡ଼ି ଅନୁଗୁଳ ନମ୍ବର ଅଛି, 0424 ଚଏସ୍ ନମ୍ବର ଅଛି। ତା ସାଙ୍ଗରେ ହ୍ୱାଇଟ୍ କଲର୍ ଅଛି, ଓଲା ଉବର ପାଇଁ ଜବରଦସ୍ତ ଗାଡ଼ି। ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ସିଆ କାର୍ ଚଏସ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଆଉ ଥରେ ଭାଇ ଟିକେ ରିପିଟ୍ କରିଦେବେ ରେଟ୍ଟା।
ରେଟ୍ଟା ଆପଣଙ୍କର ଅଛି 4,90,000 ଅଛି।
490?
490, 2020ରେ ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଗଡ଼ିଥିଲା କେତେ?
ଗାଡ଼ି ଅଛି ଆପଣଙ୍କର ସେଇ 56 ଭଳିଆ ଗଡ଼ିଛି, ଗୋଟେ 56,000 ଭଳିଆ ଗଡ଼ିଛି।
56,000 ଭଳିଆ ଚାଲିଛି।
ଆଜ୍ଞା।
ପର୍ସନାଲ ୟୁଜ୍ ପାଇଁ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ଅଲ୍ଟୋର K10 ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି।
2016, 2016ର ଅଛି।
16ର?
ଆଜ୍ଞା।
ନମ୍ବର ବି ବଢ଼ିଆ ଅଛି, 8933। ଗଡ଼ିଛି କେତେ ଏଇଟା ଭାଇ?
ଗଡ଼ିଛି ଆପଣ ସେଇ 62,000 ଭଳିଆ ଗଡ଼ିଛି।
16ର ନାଇଁ?
16ର।
First owner?
First owner ଗାଡ଼ି ଅଛି। ଆପଣ 2,60,000 ଅଛି।
260?
260 ଅଛି।
ଦବା ନେବା ରେଟ୍ ହବ ଆଇଲେ?
ଦବା ନେବା ରେଟ୍ ଫାଇନାଲ୍ ହେବ।
ଆଜ୍ଞା।
ଆଉ ଆପଣ ସେ 70,000 ଦିଅନ୍ତୁ, ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଆପଣ ଲୋନ୍ କରି ନେଇ ପଳେଇବେ।
କେତେ ସେଇ ସପ୍ତାହ ଭିତରେ ଫାଇନାନ୍ସ କରିଦେଇଥିବେ?
ସପ୍ତାହରେ ଫାଇନାନ୍ସ ଯଦି ଭୁବନେଶ୍ୱର କଟକ ହେଉଛି, 2 ଡେଜ୍ ଭିତରେ ହେଇଯାଉଛି, 2 ଦିନ ଭିତରେ। ଯଦି ଅଲ୍ ଓଭର ଓଡ଼ିଶା ଯେକୌଣସି ଷ୍ଟେଟ୍ ଆସୁଛନ୍ତି ବର୍ତ୍ତମାନ ପାଇଁ, ତାହେଲେ 4ରୁ 5 ଦିନ ଭଳିଆ ଲାଗିବ।
ହେଇଯିବ?
ଆଜ୍ଞା।
ସପ୍ତାହ ଧରି ଚାଲିବେ ଆଉ ନୁହଁ?
ଗୋଟେ ସପ୍ତାହ ଆଜ୍ଞା।
ଆଜ୍ଞା। ଆଉ ଆମର ରେଟ୍ କେତେ କହିଲେ? 260?
260 ଅଛି, ଆସିଲା ପରେ ନେଗୋସିଏସନ୍ ହେବ।
ପସିବୁଲ୍ ନେଗୋସିଏସନ୍ ହେଇଯିବ। ଜାଗା ମୁଣ୍ଡକୁ ଆଇଲେ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ସିଙ୍ଗିଲ୍ ଓନର ନୁହଁ?
Single owner.
Next ଦେଖିବା, ନୂଆ ସେପ୍ରେ ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର 800, ରାଉରକେଲା ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଇଏ ଭାଇ କୋଉ ଇୟର?
2020 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର ଅଛି 3,40,000 ଆସ୍କିଂ ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି। ଆପଣଙ୍କର ଆଣ୍ଡ୍ରଏଡ୍ ପାଇପାରିବେ, ଆପଣ ବ୍ୟାକ୍ କ୍ୟାମେରା ପାଇପାରିବେ, ସବୁ କିଛି ଗାଡ଼ିରେ ଲାଗିକି ଅଛି। ଆପଣଙ୍କର ଫୁଲ୍ ଲୋଡେଡ଼ ଅଛି ଗାଡ଼ି।
ଫୁଲି ଲୋଡେଡ଼।
ଫୁଲି ଲୋଡେଡ଼।
ଗାଡ଼ି ନେବେ, ଚଲେଇବେ।
ଗାଡ଼ି ନେବେ, ଚଲେଇବେ, କିଛି ଆପଣ ଆସୁଥିଲେ ଗୋଟେ ଟଙ୍କା ବି ଖର୍ଚ୍ଚ ଗ୍ୟାରେଜ ଦେଖିବାର ନାହିଁ।
ଗ୍ୟାରେଜ ମୁଁ ଦେଖିବନି ଭାଇ?
ଗାଡ଼ି ଗ୍ୟାରେଜ ପାଇଁ ଯେଉଁ ଗାଡ଼ି ମାନେ ଭାଇମାନେ ଭୟ କରନ୍ତି, ଗାଡ଼ି ନେଲା ପରେ କିଛି ଖରାପ ପଡ଼ିବ, ପୁରୁଣା ଗାଡ଼ି କିଣୁଛି, ସେଥିପାଇଁ ଆମେ ଗାଡ଼ି ଉପରେ ୱାନ୍ ଇୟର ୱାରେଣ୍ଟି ବି ଦେଉଛୁ।
ୱାରେଣ୍ଟି ବି ଦେଉଛନ୍ତି?
ୱାନ୍ ଇୟର ୱାରେଣ୍ଟି ରହୁଛି ଇଞ୍ଜିନ୍, ହଁ, ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ। 2 ଲକ୍ଷ ଟଙ୍କା ଉପରେ ଯଦି ଗାଡ଼ି ନେଉଛନ୍ତି, ତାହେଲେ ଆମେ ୱାନ୍ ଇୟର ୱାରେଣ୍ଟି ବି ଦେବୁ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ।
କ୍ରୋମ୍ ଆଇଟମ୍ ଭାଇ ଟିକେ ଡଲ୍ ହେଇଯାଇଛି, ଲଗେଇଦେବେ?
କଷ୍ଟମର ଆସିଲେ ଆସୁ, କଷ୍ଟମର ସାଥେ ଯାହା ବି ନେଗୋସିଏସନ୍ ଫାଇନାଲ୍ ସେ ଚେଷ୍ଟା କରୁ କ୍ରୋମାଇଟ୍ ଲଗେଇ ଦେବା ପାଇଁ।
ଆଜ୍ଞା। ଆଉ ଡିପି କେତେ ଟଙ୍କା? ଲକ୍ଷେ ଟଙ୍କା ଦେବା ନା କେତେ?
ଡିପି ଆପଣ ସେଇ 80,000 ଟଙ୍କା ଦିଅନ୍ତୁ।
କରିଦେବା?
80 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ୱାଗନାର ଅଛି ଆପଣମାନଙ୍କ ପାଇଁ, ସମ୍ବଲପୁର ଗାଡ଼ି, ସିଲଭର କଲରରେ ଅଛି। ଗାଡ଼ି ରହିବ ଆପଣମାନଙ୍କ ପାଇଁ 1000 ସିସି ନାଇଁ?
ଅଟୋମେଟିକ୍।
ଅଟୋମେଟିକ୍। ପୁରା ସିଟି ରନିଂ ପାଇଁ ବେଷ୍ଟ। ଆଜିକାଲି ତ ଯେଉଁ ଟ୍ରାଫିକ୍ ହେଲାଣି, ଆଉ ଗୋଡ଼ ଦବେଇବା ପାଇଁ ଲୋକ ଇଚ୍ଛା କରୁନାହାନ୍ତି।
କ୍ଲଚ୍। ଆଜ୍ଞା।
ଆଉ ଆମର କ'ଣ କେତେ ରନିଂ ହେଇଥିଲା ଏଇଟା?
2018ରେ ଗାଡ଼ି ଅଛି, 52,000 ଭଳିଆ ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଅଛି ଗାଡ଼ି। ଆସନ୍ତୁ, 3 ଲକ୍ଷ 90 ଅଛି, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
390?
390। ତା ସାଥିରେ ବି ନେଗୋସିଏସନ୍ ହେଇକି ହେଇପାରିବ, ତା ସହିତ ୱାରେଣ୍ଟି ବି ରହିପାରିବ।
ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ହେଇପାରିବ, ଲକ୍ଷ ଟଙ୍କା ଦିଅନ୍ତୁ।
କେତେ ବର୍ଷ ପାଇଁ ହେବ ଭାଇ?
4 ବର୍ଷ ପାଇଁ ହେଇଯିବ।
କେତେ ଟଙ୍କା ଇଏମ୍ଆଇ ଧରିବା ଭାଇ 4 ବର୍ଷ ପାଇଁ ଯଦି
4 ବର୍ଷ ଇଏମ୍ଆଇ ଯଦି ଆପଣ ଧରୁଛନ୍ତି, ତାହେଲେ ଆପଣଙ୍କୁ ସେଇ 7ରୁ 8 ହଜାର ଭଳିଆ ପଳେଇ ଆସିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଯଦି ଆପଣ ଖୋଜୁଛନ୍ତି, ଗୋଟେ ରହିଯାଉଛି ମାରୁତି ସୁଜୁକିର ଇକୋ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ହ୍ୱାଇଟ୍ କଲରରେ ରହିବ। ଇଏ ଭାଇ କୋଉ ଇୟର?
2022ରେ ଅଛି, ଇକୋଟା ଅଛି ଆପଣ 2022ର, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ୱିଥ୍ ଏଲ୍ପିଜି ଅଛି।
ଏଲ୍ପିଜି?
Already LPG.
CNG?
LPG, CNG.
LPG।
LPG.
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 2022 ଅଛି, ଏଲ୍ପିଜି ଅଛି। ଆଉ ଗାଡ଼ି 5 ସିଟର ଏସି ଅଛି, 7 ସିଟର ବି କନଭର୍ଟ ହେଇକି ଅଛି ଅଲରେଡ଼ି।
ଏଲ୍ପିଜିରେ ମାଇଲେଜ କେତେ ଦଉଛି?
ମାଇଲେଜ ଆପଣ 30 ଭଳିଆ ମାଇଲେଜ ପାଇଯିବେ, 25-30 ଭଳିଆ ମାଇଲେଜ ପାଇଯିବେ।
ମାଣିଆ?
ମାନେ ଆପଣ 4 ଲକ୍ଷ 90 ଅଛି ଆସ୍କିଂ, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କିଛି ହେଇପାରିବ।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ଯେଉଁ ଭାଇମାନଙ୍କର କହିବେ କି ଆମକୁ ଏଲ୍ପିଜି ଟ୍ୟାଙ୍କଟା ଦରକାର ନାହିଁ, ଆପଣ ଚିହ୍ନା ଅଛି, ଖୋଲିକି ଦେଇପାରିବେ?
ହଁ, ଖୋଲିକି ଦେଇପାରିବ, ହଁ, ଖୋଲି ଦେଇପାରିବ।
ସବୁ ସୁବିଧା ଉପଲବ୍ଧ?
ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ ଭାଇ ଯେଉଁ ଗାଡ଼ିରେ ନାହିଁ, ଆପଣ କରିକି ଦେଉଛନ୍ତି?
ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ ନା, ଇନ୍ସୁରାନ୍ସ ନାହିଁ ଆପଣଙ୍କର, ଫାଷ୍ଟ ଇନ୍ସୁରାନ୍ସ, ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ କରିଦିଆବ। ଆଇଦର କ୍ୟାସ୍ ନେଉ କି ଫାଇନାନ୍ସ ନେଉ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦିଆବ।
କମ୍ପଲସରି?
ଆଜ୍ଞା, ଟ୍ୟାକ୍ସି ନମ୍ବର ନେଉ କି ପ୍ରାଇଭେଟ୍ ନମ୍ବର ନେଉ, ଯେକୌଣସି।
ସବୁଥିରେ?
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ କମର୍ସିଆଲ ନମ୍ବର ଇକୋ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଇଏ ଭାଇ କୋଉ ଇୟର?
ଏଇ 2022ରେ ବି ଅଛି, ଏଇଟା କମର୍ସିଆଲରେ ଅଛି।
କମର୍ସିଆଲ।
ସମସ୍ତ ସେମ୍ ପ୍ରାଇସ୍ ଅଛି, 4 ଲକ୍ଷ 90 ଅଛି।
ପେଟ୍ରୋଲ?
ପେଟ୍ରୋଲ, 5 ସିଟର ଏସି ଅଛି ଗାଡ଼ିରେ।
ଏସିଟା?
ହଁ, ଇନ୍ସୁରାନ୍ସ ନାହିଁ, ନୂଆ ଇନ୍ସୁରାନ୍ସ କରି ଦିଆହେବ। ଯେଉଁ ଭାଇମାନେ ପ୍ରାଇଭେଟ୍ ନମ୍ବର ପାଇଁ କରିକି ଚାହୁଁଛନ୍ତି, ସେ ପ୍ରାଇଭେଟ୍ କରିକି ତା ଦେହରେ ଦିଆହେବ, ଯାହା ବି ନେଗୋସିଏସନ୍ ଫାଇନାଲ୍।
ସେଇ rate ରେ ଦେଇଦେବେ?
ଆଜ୍ଞା।
3242 ଚଏସ୍ ନମ୍ବର ଅଛି।
ଆଜ୍ଞା।
ଗାଡ଼ି ଆସି ଦେଖନ୍ତୁ, ସେଇ ଲକ୍ଷେ 20, ଲକ୍ଷେ 30 ଡିପି ଆଉ ନୁହଁ?
ହଁ, ଲକ୍ଷେ 30 ଭଳିଆ ଡିପି ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା ଯଦି ବୋଲେରୋ ନିଓ ଅଛି ଆପଣମାନଙ୍କ ପାଇଁ।
N8।
N8। Bolero ନିଓ ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଏଇଟା ଭାଇ?
ଏଇଟା 2021 ଲାଷ୍ଟର ଅଛି ଗାଡ଼ି।
N8?
N8 model ଅଛି।
ଟପ୍ର ତଳଟା ଆଉ ନୁହଁ?
ଆଜ୍ଞା।
N10, ଏଇଟା N8 ଆଉ।
ଆଜ୍ଞା।
ଆଉ ରନିଂ ତଥାପି କେତେ ହେଇଥିବ?
ଗାଡ଼ି ଫାଷ୍ଟ ଓନର ଗାଡ଼ି, ରନିଂ ଫାଷ୍ଟ ଓନର ଗାଡ଼ି ଅଛି ବର୍ତ୍ତମାନ ପାଇଁ। ମାଲକାନ ନମ୍ବର ରେଜିଷ୍ଟ୍ରେସନ ଅଛି, ଭିଆଇପି ନମ୍ବର ଅଛି, 8717 ବି ଅଛି। ଆପଣଙ୍କର ରନିଂ ହେଇଛି ସେଇ 62,000 ରନିଂ ହେଇଛି, 62,000 ରନିଂ ଅଛି। ବାକି ଆପଣଙ୍କର ପ୍ରାଇସ୍ ଯଦି କହିବେ, ଆପଣଙ୍କୁ 8,20,000 ଅଛି।
8 20?
8,20,000 ଅଛି, ଆସିଲା ପରେ, ହଁ, 8,20,000 ଅଛି, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କିଛି ହେଇପାରିବ।
ନେଗୋସିଏସନ୍ ହେଇଯିବ। OD 30 registration ଅଛି। 30 ଭାଇ କୋଉଠିକାର?
ମାଲକାନଗିରି।
ମାଲକାନଗିରି?
ଆଜ୍ଞା।
ମାଲକାନଗିରି ଗାଡ଼ି, ଆସିକି ଦେଖନ୍ତୁ। ଆଉ ଆମର 9 ମାସର ଗାଡ଼ି ଅଛି, 21/9। ଆସିକି ଦେଖିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ। ରନିଂ କେତେ ଥିଲା ଏ ଗାଡ଼ିଟା?
62,000।
62,000।
ଆଜ୍ଞା।
ନେକ୍ସଟ ଦେଖିବା, କିଆର ସୋନେଟ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍ରେ ଅଛି, ସିଲଭର ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ ଇୟର?
2021ରେ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି। ସନରୁଫ ଆପଣ ପାଇଯିବେ, ପୁସ୍ ବଟନ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ବ୍ୟାକ୍ ୱାଇପର, ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ଼ ସବୁ କିଛି ପାଇଯିବେ। କମ୍ପାନୀ ଫିଟେଡ଼, କମ୍ପାନୀ ଲୋଡ଼େଡ଼ ହେଇକି ଅଛି ଗାଡ଼ି।
ଭାଇ, ରେଟ୍ଟା କେତେ?
ଆଉ ପ୍ରାଇସ୍ ଅଛି 9,50,000 ଅଛି। ଆସିଲା ପରେ ନେଗୋସିଏସନ୍ କିଛି ହେଇପାରିବ।
ଜାଗା ମୁଣ୍ଡକୁ ଆଇଲେ ରେଟ୍ କାଟି ପାରିବେ। ଟଙ୍କା 1.5 ଲକ୍ଷ ଡିପି ଦେଇଦେଲେ ହେଇଯିବ ନୁହଁ ଭାଇ?
ଆଜ୍ଞା।
କେତେ ସେଇ ସପ୍ତାହ ଭିତରେ ଗାଡ଼ି ନିଜର?
ନିଜର।
ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ 7 ଡେଜ୍ରୁ 15 ଡେଜ୍ ଭିତରେ ଓନରସିପ୍ ଚେଞ୍ଜ ହେଇଯିବ।
15 ଦିନ ଧରିବ ନୁହଁ?
ଆଜ୍ଞା।
ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର i20 active ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଏସ୍ଏକ୍ସଟା ନା କ'ଣ ଏଇଟା?
ଏସ୍ଏକ୍ସଟା।
ଏସ୍ଏକ୍ସଟା।
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ସେଇ ଆପଣଙ୍କର 82,000, 82,000 ଭଳିଆ।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ ଅପସନ୍ ଅଛି ନାଇଁ?
ଆଜ୍ଞା।
ମାଇଲେଜ କେତେ ଦେବ ତଥାପି?
ମାଇଲେଜ ଆପଣଙ୍କର ଡିଜେଲ ଯେହେତୁ ଅଛି, ମାଇଲେଜ ଆପଣ ସେ 22, 20-22 ଭଳିଆ ଦେଖେଇବା।
20-22 ଦେଇଦେବ?
ଆଜ୍ଞା।
ଆଉ ସିଙ୍ଗଲ ହ୍ୟାଣ୍ଡେଡ଼ରେ ନା କ'ଣ?
ନା, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଆଉ ମାଣିଆ?
4,60,000 ଅଛି।
460।
460 ଅଛି।
9990 ଗୋଟେ ବଢ଼ିଆ ନମ୍ବର ଅପସନ୍ରେ ଅଛି, ଆସି ଦେଖନ୍ତୁ ଗାଡ଼ି। ଭାଇ, ମେକାନିକାଲି ସବୁ ଅପଡେଟ୍ ରହିବ ତ?
ଆପଣ ମେକାନିକ୍ ଆଲାଉ ଅଛି, ଆପଣ ମେକାନିକ୍ ଆଣି ଦେଖେଇ ପାରିବେ, ନିଜେ ବି ଟେଷ୍ଟ ଡ୍ରାଇଭ୍ କରିପାରିବେ।
ସବୁ ଜିନିଷ କଷ୍ଟମର ଆଗରେ ନାଇଁ?
କଷ୍ଟମର ଆଜ୍ଞା, କଷ୍ଟମର ଆଗରେ।
ଆଉ ତା ସାନ ଭାଇ ଅଛି, i20 ରହିବ ଆପଣମାନଙ୍କ ପାଇଁ ରେଡ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, 7979 ଚଏସ୍ ନମ୍ବର ବି ଅଛି, ଭୁବନେଶ୍ୱର ଗାଡ଼ି ରହିବ।
ଆପଣ 2018 ଲାଷ୍ଟ ଅଛି, ଆପଣ ଆସ୍ତା ଅପସନାଲ୍, ଯେଉଁଟା କହନ୍ତି ସବୁଠାରୁ ଟପ୍ ଭେରିଏଣ୍ଟ ଗାଡ଼ି ଅଛି ଆପଣଙ୍କର। ଗାଡ଼ି ବର୍ତ୍ତମାନ କମ୍ପାନୀ ଫିଟେଡ୍, ସବୁ ଫୁଲ୍ ଲୋଡେଡ଼ ହେଇକି ଅଛି ବର୍ତ୍ତମାନ ବି। ଆପଣ 6 ଲକ୍ଷ ଅଛି ଆସ୍କିଂ ପ୍ରାଇସ୍, ଆସିଲା ପରେ କିଛି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
6 ଲକ୍ଷରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେଇପାରିବ।
6 ଲାଖରେ ନେଗୋସିଏସନ୍ ଅଛି। ହ୍ୱାଇଟ୍ ଆମର ରେଡ୍ କଲର୍ରେ ଗାଡ଼ି ଅଛି। ଡିପି ଲକ୍ଷେ, ଲକ୍ଷେ 20, ଲକ୍ଷେ 30, ଦେଢ଼ ହେଇଯିବ।
ଦେଢ଼ ଲକ୍ଷ ହେଇଯିବ ଆଜ୍ଞା। ଆଜ୍ଞା।
ଆଉ ଆମର ଗାଡ଼ି ରନିଂ ବୋଧେ ଅଳ୍ପ ହେଇଥିବ?
ରନିଂ ଆପଣ 70,000 କିଲୋ ରନିଂ।
70,000 ଚାଲିଛି।
70,000 ବେଳେ।
ଆଉ ଆମର ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ ଝାରସୁଗୁଡ଼ା ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2019।
19ର ଅଛି?
ପେଟ୍ରୋଲ।
19ର ପେଟ୍ରୋଲ।
ପେଟ୍ରୋଲ।
ଗଡ଼ିଥିବ ତଥାପି କେତେ?
ଗଡ଼ିଛି ଆପଣଙ୍କର ସେଇ 46,000 ଭଳିଆ ଚାଲିଛି।
46,000 ଭିତରେ ଚାଲିଛି।
ଆଜ୍ଞା।
ଆଉ ଆମର ରେଟ୍ କେତେ ଭାଇ?
ରେଟ୍ ଆପଣଙ୍କର 6,70,000 ଅଛି।
6,70,000।
70,000 ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଇଣ୍ଟେରିୟର ଭେରିଆ ବି ପୁରା ଜବରଦସ୍ତ।
ଇଣ୍ଟେରିୟର ଭେରିଏଣ୍ଟ ପୁରା ଚିକଣ ଅଛି ଗାଡ଼ି ବି, ଇଣ୍ଟେରିୟର ଦେଖିପାରିବେ।
ପୁରା ଚିକଣ ଅଛି। ହ୍ୱାଇଟ୍ ସିଟ୍ କଭର ହେଲା ପରେ ବି ଗାଡ଼ି ପୁରା ଚିକଣ ନୁହଁ?
ଆଜ୍ଞା।
ମେଣ୍ଟେନ୍ ହେଇକି ପୁରା ରଖିଛନ୍ତି ଆଉ।
ଆଜ୍ଞା।
ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ 46 ଭଳିଆ। ଆପଣଙ୍କର ଗାଡ଼ିରେ ଆଣ୍ଡ୍ରଏଡ଼ ହେରିକା, ବ୍ୟାକ୍ କ୍ୟାମେରା ସବୁ ଲାଗିକି ଅଛି।
ଏଇଟା କ'ଣଟା, ଏସ୍ଟା କି?
ଏସ୍ ମଡେଲ ଅଛି।
ଏସ୍ ମଡେଲ ଅଛି।
ଆଜ୍ଞା।
ଏସ୍ ମଡେଲ ଅଛି, manual transmission, petrol.
Petrol.
Mileage?
Mileage ଆପଣ ସେ 14-15 ଭଳିଆ ପାଇଯିବେ।
14-15 ଧରିବା।
ଆଜ୍ଞା।
ଏବେ ଦେଖିବା ଯେଉଁ ଭାଇମାନଙ୍କର ଦରକାର, ପେଟ୍ରୋଲ ଗାଡ଼ି ଦରକାର ନାହିଁ, ଇଲେକ୍ଟ୍ରିକ୍ ଗାଡ଼ି ଦରକାର, ମାନେ ପେଟ୍ରୋଲ ଗାଡ଼ି ଦରକାର ନାହିଁ, ଡିଜେଲ ଗାଡ଼ି ବି ମାନେ ଦରକାର ନାହିଁ, କାରଣ ପଲ୍ୟୁସନ୍ ଯେତେ ହେଲାଣି, ଦରକାର ଟିକେ ନେଚର ଫ୍ରେଣ୍ଡଲି ଗାଡ଼ି ନାଇଁ?
ଆଜ୍ଞା।
ଇଏ ଅଛି ଆପଣମାନଙ୍କ ପାଇଁ ନେକ୍ସନର ଇଭି।
ଇଭି।
କଟକ ନମ୍ବର ଗାଡ଼ି ରହିବ। ଗାଡ଼ି ଭାଇ କୋଉ ଇୟର?
2021 ଲାଷ୍ଟରେ ଅଛି। ଟାଟା ନେକ୍ସନ୍ ଇଭି ଅଛି, ଟପ୍ ଏଣ୍ଡ ମଡେଲ ଅଛି। ଆପଣ ସନରୁଫ୍ ପାଇବେ, ପୁସ୍ ବଟନ୍ ପାଇବେ, ଆପଣ ଭେଣ୍ଟିଲେଟର ସିଟ୍ ପାଇପାରିବେ, ଆଲୟ ହ୍ୱିଲ୍ ପାଇପାରିବେ। ଗାଡ଼ିରେ ଫୁଲି ଲୋଡେଡ଼ ହେଇକି ଅଛି ଆପଣ ଗାଡ଼ିରେ।
ଏଇଟା କୋଉ ଭେରିଏଣ୍ଟ ରହିବ ଭାଇ?
ଆପଣଙ୍କର ନେକ୍ସନ୍।
Top model ଟା?
ଟପ୍ ମଡେଲ ରହିବ ଏଇଟା ଆପଣଙ୍କର।
ସନରୁଫ୍ ବି ଅଛି ନାଇଁ?
ସନରୁଫ୍ ବି ଅଛି ଆପଣଙ୍କ। ବାକି ଆପଣଙ୍କର ଗାଡ଼ି 32,000 କିଲୋମିଟର ଡ୍ରିଭେନ୍ ହେଇଛି। ଷ୍ଟେପିନ୍ ଅନୟୁଜ୍ ଷ୍ଟେପିନ୍ ବର୍ତ୍ତମାନ ପାଇଁ ଆପଣ ଷ୍ଟେପିନ୍ ବି ୟୁଜ୍ ହେଇନି।
ଷ୍ଟେପନି ୟୁଜ୍ ହେଇନି?
ନା, ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ିର।
ଗାଡ଼ିର ଷ୍ଟେପନି ବି ୟୁଜ୍ ହେଇନି, ଦେଖନ୍ତୁ, ଷ୍ଟେପନି ଆଜି ୟୁଜ୍ ହେଇନି ନାଇଁ?
ହଁ।
ଦେଖିପାରୁଥିବେ। ଏଇଟା ଆମର ଚାର୍ଜରଟା ନୁହଁ?
ଚାର୍ଜରଟା ଅଛି।
ଚାର୍ଜରଟା ବି ଦେଖିଦିଅନ୍ତୁ, ଚାର୍ଜର ବି ଆପଣଙ୍କୁ ମିଳିଯାଉଛି। ଆଉ ଯଦି କହିବା ଭାଇ, ରେଞ୍ଜ କେତେ ଦେବ ଇଏ ସିଙ୍ଗଲ ଚାର୍ଜରେ?
ରେଞ୍ଜ ଆପଣଙ୍କର କମ୍ପାନୀ କ୍ଲେମ୍ କରୁଛି 350 କିଲୋମିଟର, କିନ୍ତୁ ରିଅଲ୍ ରେଞ୍ଜ ହେଲା 280 କିଲୋମିଟର ଯାଉଛି। ଫୁଲ୍ ସିଙ୍ଗଲ ଚାର୍ଜ 280 କିଲୋମିଟର।
ଥରେ ଚାର୍ଜ କଲେ 280 କିଲୋମିଟର।
280 kilometre.
With AC?
With AC.
ଆଉ ଆମର ଯଦି କହିବା ଗାଡ଼ି ରନିଂ କେତେ ହେଇଯାଇଥିଲା?
32,000 କିଲୋମିଟର ଡ୍ରିଭେନ୍ ହେଇଛି ବର୍ତ୍ତମାନ ପାଇଁ। ଆପଣଙ୍କର ୱାରେଣ୍ଟି ଯେ ପାଇବେ, କମ୍ପାନୀ ୱାରେଣ୍ଟି ଆପଣ 5 ବର୍ଷ 3 ମାସ ପାଇପାରିବେ। ଆଉ ଯଦି ଆପଣ କିଲୋମିଟର ହିସାବରେ ଦେଖିବା, ତାହେଲେ 1.5 ଲକ୍ଷ କିଲୋମିଟର ୱାରେଣ୍ଟି ପାଇପାରିବେ।
ଆଉ ଦେଢ଼ କିଲୋ
ହଁ, 1.5 ଲକ୍ଷ କିଲୋମିଟର, କାରଣ 1,80,000 କମ୍ପାନୀ ୱାରେଣ୍ଟି ଯେହେତୁ 30,000 କିଲୋମିଟର ଚାଲିଯାଇଛି, ଆଉ 1.5 ଲକ୍ଷ ୱାରେଣ୍ଟି ପାଇପାରିବେ।
ଆଉ ଦେଢ଼
କମ୍ପାନୀ ହିସାବରେ ଇୟର ହିସାବରେ ଦେଖିବା ଯଦି 8 ବର୍ଷ ୱାରେଣ୍ଟି, 2 ବର୍ଷ 2.5 ବର୍ଷ ଯାଇଛି, ଆଉ 5, 5.5 ବର୍ଷ ୱାରେଣ୍ଟି ପାଇପାରିବେ।
ଓ, ମାନେ କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି। ଆଉ ସିଟ୍ କଭରଠୁ ଆରମ୍ଭ କରି, ଇଣ୍ଟେରିୟରଠୁ ଆରମ୍ଭ କରି, ଏକ୍ସଟେରିୟରଠୁ ଆରମ୍ଭ କରି ସନରୁଫ୍ ପର୍ଯ୍ୟନ୍ତ ଗାଡ଼ି ଫୁଲି ଅପଡେଟ୍ରେ ଆପଣ ପାଇଯିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ କମ୍ପାନୀରେ ବି ନେଇକି ଗାଡ଼ିଟାକୁ ଦେଖେଇ ପାରିବେ। ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି ରହୁଛି, ଆପଣ ଚେକ୍ କରିକି ବି ନିଅନ୍ତୁ। ଆଉ ଯେହେତୁ ଭାଇ କହିଲେ, ସର୍ଭିସ୍ ହିଷ୍ଟ୍ରି ବି ଗାଡ଼ିର ଆପଣଙ୍କର ଆଭେଲେବୁଲ୍ ହେଇଯାଉଛି। ନମ୍ବରଟା ବି ଜବରଦସ୍ତ ଅଛି, OD 05 BH 5005, ପୁରା କଟକ ଫ୍ୟାନ୍ ଭାଇ। ଆଉ ଆମର ନେକ୍ସଟ ଦେଖିବା ଅଛି, ରେଟ୍ ବି କେତେ ଆର?
ଏଇଟା ଅଛି ଆପଣଙ୍କର 10,20,000 ଅଛି।
10,20,000।
ନୂଆ ପ୍ରାଇସ୍ ତାର 18 ଲକ୍ଷ ଆସୁଥିଲା, 1.5 ଲକ୍ଷ ସବସିଡ଼ି ଆସୁଥିଲା। ଆପଣ 16 ଲକ୍ଷ 50 ଆସୁଥିଲା, କିନ୍ତୁ ଆମ ପାଖରେ 10 ଲକ୍ଷ 20 ଅଛି। ଆସିଲା ପରେ ଭଲ ଭାବରେ ନେଗୋସିଏସନ୍ ଗୋଟେ କରିଦେବା ଆଉ।
ଗୋଟେ ବଢ଼ିଆ ରେଟ୍ ହେବ।
ବଢ଼ିଆ ରେଟ୍ ଗୋଟେ କରିବା।
ବସି ଆସିକି ଟେଷ୍ଟ ଡ୍ରାଇଭ୍ ପରେ ବସିକି ଗୋଟେ ରେଟ୍ ହେବ।
ରେଟ୍ ହେବ ଆଜ୍ଞା।
ଆଜ୍ଞା, ଜାଗା ମୁଣ୍ଡକୁ ଆସନ୍ତୁ ଭାଇମାନେ, ଯେଉଁମାନେ ଖୋଜୁଛନ୍ତି ଗୋଟେ ଏର୍ଟିଗା ଭଳିଆ ଗାଡ଼ି ଅଛି ଭୁବନେଶ୍ୱର ନମ୍ବର ସାଙ୍ଗରେ, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା 2021ରେ ଅଛି, ପେଟ୍ରୋଲ ୱିଥ୍ ସିଏନଜି ଅଛି। ତ ଭାଇମାନଙ୍କର ଡିମାଣ୍ଡ ଅଛି ସିଏନଜି ବର୍ତ୍ତମାନ ପେଟ୍ରୋଲ।
ସିଏନଜି, ଏଲପିଜି, ଡିଜେଲ, ଇଲେକ୍ଟ୍ରିକ୍ ସବୁ ଅଛି ସିଆ କାର ଚଏସ୍ରେ।
ଆଜ୍ଞା।
କୋଉ ଇୟର ଅଛି?
ଏଇଟା କମ୍ପାନୀ ଫିଟେଡ୍ ସିଏନଜି ଅଛି, ବାହାର ମାର୍କେଟ ସିଏନଜି ନୁହେଁ, ଏଇଟା କମ୍ପାନୀ ଫିଟେଡ୍ ସିଏନଜି ଅଛି। 2021 ଲାଷ୍ଟର ଗାଡ଼ି ଅଛି, 21ର ଗାଡ଼ି ଅଛି ବର୍ତ୍ତମାନ ପାଇଁ। ଆମର ଆସ୍କିଂ ପ୍ରାଇସ୍ ଅଛି ରଖାଯାଇଛି 10,20,000। ଆସିଲା ପରେ କିଛି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
10,20,000।
20,000 ଅଛି।
ନେଗୋସିଏସନ୍ ହେଇଯିବ ଜାଗା ମୁଣ୍ଡକୁ ଆଇଲେ?
ଆଜ୍ଞା।
ଜାଗା ମୁଣ୍ଡକୁ ଆଇଲେ ନେଗୋସିଏସନ୍ ହେବ। ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି, ହ୍ୱାଇଟ୍ କଲର୍ ଏର୍ଟିଗା, ସ୍ମାର୍ଟ ହାଇବ୍ରିଡ୍ ନାଇଁ?
ସ୍ମାର୍ଟ ହାଇବ୍ରିଡ୍ ଅଛି।
ସ୍ମାର୍ଟ ହାଇବ୍ରିଡ୍ ସାଙ୍ଗରେ ସିଏନଜି।
ସିଏନଜି।
ମାଇଲେଜ ପୁରା କମି ନାହିଁ, ନାଇଁ କ'ଣ?
ଆଜ୍ଞା।
ମାଇଲେଜ ଜବରଦସ୍ତ ଦେଇଦେବ ଗାଡ଼ି, ଆସିକି ଦେଖନ୍ତୁ। ତଥାପି ଭାଇ, ଯଦି କରିବା ଭଡ଼ା କରିବା ଗୋଟେ ନେଇକି ସିଏନଜି ଗାଡ଼ି, ପେଟ୍ରୋଲ ଗାଡ଼ି ଅପେକ୍ଷା ତଥାପି ମାସ ଗୋଟେ 10-15 ହଜାର ବଳିବନି?
ଆରାମସେ।
ଫୁଏଲ୍ ଖର୍ଚ୍ଚରେ।
ଆରାମସେ ଆରାମସେ, କାରଣ ଆପଣ ସିଏନଜିରେ 25ରୁ 30 ମାଇଲେଜ ପାଇଯିବେ।
ନା, ଅଧା ଅଧି ହେଇଯିବ ଆଉ। ମାନେ ଯୋଉଠି ପେଟ୍ରୋଲରେ ଯଦି ଚଲେଇବା ଆମେ ସାତ ଜଣ ବସିଯିବା, 15-17 ମାଇଲେଜ ଦେବ।
ଆଜ୍ଞା।
ମାନେ ସିଏନଜି 30 ପାଖାପାଖି ମାଇଲେଜ ଦେବ, ମାନେ double ଆଉ।
30 mileage ଆଜ୍ଞା, 50% ଆପଣ ଖର୍ଚ୍ଚ କମିଯିବ ଆପଣ।
50% ଭଳିଆ ଆପଣଙ୍କର ଫୁଏଲ୍ ସେଭିଂ ହେଇଯିବ ଯଦି ଆପଣ ଏର୍ଟିଗା ଭଳିଆ ଗାଡ଼ି ନେଉଛନ୍ତି। ନେକ୍ସଟ ଦେଖିବେ, ଭର୍ନା ଅଛି ଆପଣମାନଙ୍କ ପାଇଁ, top of the line SX optional, grill ପୁରା ମୋଡିଫାଇ ହେଇଯାଇଛି। ଥାର୍ଡ ଜେନେରେସନ୍ ଭର୍ନା ଆପଣ ରହିଯିବ। ଭାଇ, କୋଉ ଇୟର ଏଇଟା?
2019ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି, ଟପ୍ ଏଣ୍ଡ ମଡ଼େଲ ଅଛି। ଆପଣ ପୁସ୍ ବଟନ୍ ପାଇପାରିବେ, ଆଲୟ ହ୍ୱିଲ୍ ପାଇପାରିବେ, ଆପଣଙ୍କର ଆଣ୍ଡ୍ରଏଡ଼, ବ୍ୟାକ୍ କ୍ୟାମେରା, କମ୍ପାନୀ ଫିଟେଡ୍ ସବୁ ଲୋଡେଡ଼ ହେଇକି ଅଛି। ବର୍ତ୍ତମାନ ପାଇଁ 9,50,000 ଅଛି ଆସ୍କିଂ, ଆସିଲା ପରେ କିଛି ନେଗୋସିଏସନ୍ ହେଇପାରିବ।
9,50,000?
50,000 ଅଛି।
9,50,000 ଅଛି, SX optional, top of the line ଅଛି ଗାଡ଼ି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଆଭେଲେବୁଲ୍ ଅଛି କେଉଁଠି? ସିଆ କାର୍ ଚଏସ୍ରେ। ଆଉ ଟାୟାର କଣ୍ଡିସନ୍ ଯେତିକି ଅଛି ଭାଇ, ତଥାପି 90% ଭଳିଆ ନାହିଁ ଟାୟାର?
ଆଜ୍ଞା।
ଆଜ୍ଞା, ଆଉ ଆମର ଡିପି କେତେ ଟଙ୍କା ଦେବା ଭାଇ, କୁହନ୍ତୁ?
ଡିପି ଆପଣ ଦିଅନ୍ତୁ, ସେ ଦୁଇ ଭଳିଆ ଦିଅନ୍ତୁ, 1.5 ଲକ୍ଷ 2 ଲକ୍ଷ ଭଳିଆ ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ଗାଡ଼ିରେ ସନରୁଫ୍ ରହିବ, ଭୁବନେଶ୍ୱର ଗାଡ଼ି। ଭାଇ, ଏଇଟା ବୋଧେ 21 ନା କ'ଣ?
19ର ସେ।
19ର?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ସେଇ 62, 62,000 ଭଳିଆ ଗଡ଼ିଛି।
62,000 ଭଳିଆ ଚାଲିଛି। ସନରୁଫ୍ ଅଛି, ମାନେ ଭିଏକ୍ସଟା ନାଇଁ?
ଭିଏକ୍ସ।
ଡିଜେଲ ନା petrol?
Petrol.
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 Mileage କେତେ ଧରିବା?
ମାଇଲେଜ ଆପଣ 15-16 ଧରନ୍ତୁ।
15-16?
ଆଜ୍ଞା।
ଆଉ ରେଟ୍?
ରେଟ୍ ଅଛି 8 ଲକ୍ଷ 90 ଅଛି।
8 90?
ଆଜ୍ଞା।
8 90, ଭୁବନେଶ୍ୱର ଗାଡ଼ି। ଆଉ ଗାଡ଼ି ଜବରଦସ୍ତ ଲୁକ୍ ସାଙ୍ଗରେ ଅଛି, ସନରୁଫ୍ ଅଛି, ନେଇକି ଆରାମସେ ବର ଭଡ଼ା ବି କରିପାରିବ, ଅକେଜନାଲି ଇଏମ୍ଆଇ ଉଠିଯିବ, ନୁହଁ ଭାଇ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖାଯାଉ, ଭାଇମାନଙ୍କର ସନରୁଫ୍ ଦରକାର ନାହିଁ କିନ୍ତୁ ଦରକାର ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ।
ଡିଜେଲ ଭେରିଏଣ୍ଟ ଅଛି, ସେଇ 2019ରେ ଅଛି ଏଇଟା।
ଆଉ ଆମର ଏଇଟା କୋଉ ଇୟର ରହିବ?
2019ରେ ଅଛି, ସେଇ 7,50,000। ଯେହେତୁ ସନରୁଫ୍ ନାହିଁ, ଡିଜେଲ ଭେରିଏଣ୍ଟ ମାଇଲେଜ ଅଧିକା ପାଇବେ ଆପଣଙ୍କର, ସନରୁଫ୍ କେବଳ ନାହିଁ, ବାକି ଆଉ ଗାଡ଼ି।
ଆଉ?
ହଁ, ବର୍ତ୍ତମାନ ପାଇଁ 7,50,000 ଅଛି।
7 50?
7 50।
7 50, ହ୍ୱାଇଟ୍ କଲର୍ ଅଛି ଗାଡ଼ି, ଭୁବନେଶ୍ୱର ଲୋକାଲ ନମ୍ବରରେ ପାଇଯିବେ। ଏଇଟା ବିଏସ୍, ଏଇଟା ବିଡି।
ଆଜ୍ଞା।
ଆଉ ଟପ୍ ଅଫ୍ the line ଠୁ ତଳ ରହିବ, ଭି ମଡ଼େଲ ରହିବ। ଆସିକି ଦେଖନ୍ତୁ। 19ର ନୁହଁ ଭାଇ?
19ର ଗାଡ଼ି ଅଛି।
ନେକ୍ସଟ ଦେଖିବା, ଟୟୋଟାର ଇଟିଓସ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ଅଛି 2015 ଲାଷ୍ଟର ଗାଡ଼ି ଅଛି।
କମର୍ସିଆଲ ନା ପ୍ରାଇଭେଟ୍?
ଏଇଟା କମର୍ସିଆଲ ଥିଲା, ଯେହେତୁ ଆମେ ପ୍ରାଇଭେଟ୍ କରିକି କଷ୍ଟମରକୁ ଦେବୁ ବର୍ତ୍ତମାନ ପାଇଁ।
ପ୍ରାଇଭେଟ୍ କରିକି ଦେବେ?
ଆଜ୍ଞା।
ମାଣିଆ କେତେ ରଖୁଛନ୍ତି?
ମାଣିଆ ଆମେ ଏଇଟା ରଖିଛୁ 3,90,000।
3 90 ଅଛି?
3 90 ଅଛି, ଡିଜେଲରେ ଅଛି।
କ'ଣ କରୁନାହାନ୍ତି ରେଟ୍, ଫାଇନାଲ୍ ରେଟ୍?
ଆସନ୍ତୁ, କଷ୍ଟମର ଆସିଲା ପରେ କଷ୍ଟମର ଯଦି ପସନ୍ଦ ହେଉଛି ଗାଡ଼ି, ବର୍ତ୍ତମାନ ପାଇଁ ଗୋଟେ ଭଲ ଫାଇନାଲ ପ୍ରାଇସ୍ କରିଦେବା। ଆଉ ହଁ, ଯଦି ଭାଇଙ୍କ ଚ୍ୟାନେଲ ଫଲୋ କରି ଆସୁଛନ୍ତି, ତାହେଲେ ଭାଇଙ୍କ ପାଇଁ ଗୋଟେ ଭଲ ପ୍ରାଇସ୍ କରିବା।
ଭଲ rate କରିକି
ଯଦି ଆମ ସିଆ କାର ଚଏସ୍‌କୁ ଫଲୋ କରି ଆସୁଛନ୍ତି, ତାହେଲେ ଆଉ ଗୋଟେ ବଢ଼ିଆ ପ୍ରାଇସ୍ ସହିତ ଗୋଟେ କ୍ୟାସ୍ ଅଫର୍ ଗୋଟେ ଦେବା ବର୍ତ୍ତମାନ।
ତାହେଲେ ଆଉ ଗୋଟେ କ୍ୟାସ୍ ଅଫର୍ ମିଳିବ?
Cash offer।
Cash discount ସାଙ୍ଗରେ ଆପଣ ନେଇପାରିବେ। 3 60 ଆସ୍କିଂ ଅଛି ନାଇଁ?
3 90 ଅଛି।
3 90?
ଆଜ୍ଞା।
90 ଅଛି ଆସ୍କିଂ, ନେଗୋସିଏସନ୍ ଜାଗା ଉଣ୍ଡୁ ଗାଇଲେ ହେବ। 16ର ନା କ'ଣ?
ଆପଣଙ୍କ 2015 ଲାଷ୍ଟ ଅଛି।
ଲୋନ୍ ହେବ ଗାଡ଼ି ଉପରେ?
ଲୋନ୍ ହେଇପାରିବ ଗାଡ଼ି।
କେତେ ଟଙ୍କା ଦେଇକି ନେଇପାରିବେ?
ଆପଣ 1.5 ଲକ୍ଷ ଦେଲେ ଗାଡ଼ି ଲୋନ୍ ନେଇପାରିବେ।
ହେଇଯିବ?
ଆଜ୍ଞା।
ଭିତରେ ବି ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ଭିତରେ ବି କେତେଟା ଗାଡ଼ି ଅଛି?
ଭିତରେ ଅଛି 10ଟା ଖଣ୍ଡ ଭଳିଆ ଗାଡ଼ି ଅଛି ଆହୁରି।
ଚାଲନ୍ତୁ, ନେକ୍ସଟ ଦେଖିବା, ଗୋଟେ ପ୍ରିମିୟମ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ବର ଭଡ଼ା ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା ପର୍ସନାଲ ୟୁଜ୍ ପାଇଁ ଗୋଟେ ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି, ମର୍ସିଡିଜ୍ ଅଛି, 220D ଆପଣଙ୍କର ରହିଯାଉଛି, ସି କ୍ଲାସ୍ ରହିବ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2013 ଲାଷ୍ଟ ଅଛି ଗାଡ଼ି। ବର୍ତ୍ତମାନ ମର୍ସିଡିଜ୍ ବେଞ୍ଜ, ଇଏ ମର୍ସିଡିଜ୍ ବେଞ୍ଜ C20 ଅଛି ବର୍ତ୍ତମାନ ଆପଣଙ୍କର ଗାଡ଼ି। ଆପଣଙ୍କର ନୂଆ ପ୍ରାଇସ୍ ଅଛି 76 ଲକ୍ଷ। ଯଦି ଆମର ସିଆ କାର ଚଏସ୍ ନେଉଛନ୍ତି, ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 9,90,000।
9 90?
9,90,000।
କୋଉ ଇୟର ଭାଇ?
2013 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର ଯେଉଁ ଗାଡ଼ି।
ଲୋନ୍ ହେବନି?
ହଁ, ଗାଡ଼ି ଲୋନ୍ ହେଇପାରିବ।
ହେଇପାରିବ?
ହଁ, ଗାଡ଼ି ଉପରେ ଆପଣ 2 ବର୍ଷ ଭଳିଆ ଲୋନ୍ କରିପାରିବେ। ଆମେ ଯାଇକି ଗାଡ଼ି ଯଦି ଆପଣ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ 5-6 ଲକ୍ଷ ଟଙ୍କା ଆପଣ ଲୋନ୍ କରିପାରିବେ, କିଛି କଥା ନାହିଁ। ଗାଡ଼ି ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି ଆପଣଙ୍କର ମର୍ସିଡିଜ୍ ବେଞ୍ଜ। ତା ସହିତ ଆମେ କହିବା ତ ଠିକ୍ ହେବନି, ପାନୋରାମା ସନରୁଫ୍ ଟୋଟାଲ୍, ଆପଣ ରୁଫ୍ଟା, ଛାତଟା ପୁରା ଟୋଟାଲ୍ ସନରୁଫ୍ ପାଇବେ। ବର୍ତ୍ତମାନ 9,90,000 ଆସ୍କିଂ ଅଛି।
ଫିଚର ତ ପୁରା ପ୍ୟାକ୍ ରହିବ?
ଆଜ୍ଞା।
ଫିଚର ତ ପୁରା ପ୍ୟାକ୍?
ଫିଚର ତ ବହୁତ ପ୍ୟାକ୍ର, କହିବାକୁ ପଡ଼ିବନି। ଗାଡ଼ି ଆପଣ ଆସନ୍ତୁ, ଥରେ ଦେଖନ୍ତୁ। ବର୍ତ୍ତମାନ ପାଇଁ ଲକ୍ଜରିୟସ୍ ଗାଡ଼ି, ବର୍ତ୍ତମାନ ପାଇଁ ଆମେ କହିବା ପାଇଁ ତ ଠିକ୍ ହେବନି।
ମାଣିଆ କେତେ ଅଛି ଭାଇ?
9 ଲକ୍ଷ 90।
9 90?
ଆଜ୍ଞା।
ରେଟ୍ କଟିବ ଜାଗା ମୁଣ୍ଡକୁ ଆଇଲେ?
ଜାଗା ମୁଣ୍ଡକୁ ଆସିଲେ ରେଟ୍ କଟିବ।
ଫିଜିକାଲି ଆସନ୍ତୁ, ରେଟ୍ ଉପରେ ନେଗୋସିଏସନ୍ କରିକି ନେଇପାରିବେ। ଯଦି ଦରକାର ମାଇଲେଜ ଅଧିକା, କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଔରା ଡିଜେଲ ଦେଖିଥିଲେ, ଏବେ ଦେଖିବେ ଆମେଜ ଡିଜେଲ, ସେମ୍ କମ୍ପିଟିଟର ଗାଡ଼ି ରହିଯିବ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ବାରିପଦା ନମ୍ବର ସାଙ୍ଗରେ ଅଛି। ଆମର ଟପ୍ ମଡ଼େଲ ଏଇ ଭିଟା?
ଏଇଟା ଟପ୍ ମଡ଼େଲ ଅଛି ଆପଣଙ୍କ, ଆଲୟ ହ୍ୱିଲ୍, ପୁସ୍ ବଟନ୍।
ଭିଟା ନୁହଁ?
ଆଜ୍ଞା।
କୋଉ ଇୟର ଅଛି ଏଇଟା ଆମର?
2020ରେ ଅଛି ଆପଣଙ୍କର। ହୋଣ୍ଡା ଆମେଜ୍ ଟପ୍ ମଡ଼େଲ ପାଇବେ, ଯେଉଁ ଭି ମଡ଼େଲ ପାଇବେ, ଆଲୟ ହ୍ୱିଲ୍, ପୁସ୍ ବଟନ୍, ଆପଣ ସବୁ କିଛି ପାଇବେ। କମ୍ପାନୀ ଫିଟେଡ୍, କମ୍ପାନୀ ଲୋଡ଼େଡ଼ କିଛି ପାଇପାରିବେ, ସବୁ କିଛି ପାଇପାରିବେ। ଗାଡ଼ି ଅଛି 6,30,000 ଅଛି, ଫାଷ୍ଟ ଓନର ଗାଡ଼ି ଅଛି ବର୍ତ୍ତମାନ।
ପ୍ରାଇଭେଟ୍ ନମ୍ବର କରିହେବ ଏଇଟା?
ହଁ, ପ୍ରାଇଭେଟ୍ ନମ୍ବର ଯେଉଁ କଷ୍ଟମରଙ୍କର ରିକ୍ୱାରମେଣ୍ଟ ଥିବ, ଭାଇ ଆମେ ପ୍ରାଇଭେଟ୍ କରିଦେବୁ। ସେଠି ପ୍ରାଇଭେଟ୍ ପାଇଁ କିଛି ଚାର୍ଜେସ୍ ବି ଲାଗିବନି। ସେଠି ପ୍ରାଇଭେଟ୍ କରିଦିଆବ। 6 ଲକ୍ଷ 30 ଅଛି ଆସ୍କିଂ ଅଛି। ଆସିଲା ପରେ କିଛି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବେ ଆଉ।
ଡିଜେଲ ଆଉ ନୁହଁ?
ଡିଜେଲ ଭେରିଏଣ୍ଟର ଅଛି।
ମାଇଲେଜ ନିରାଶ କରିବନି?
ଆଜ୍ଞା।
କେତେ ତଥାପି ଦେବ ଭାଇ, 20?
ମାଇଲେଜ ଆପଣଙ୍କୁ ଆମେଜ୍ ଗାଡ଼ି ମାଇଲେଜ ଆପଣଙ୍କୁ ଯେଉଁମାନଙ୍କ ଭାଇମାନଙ୍କର ଆମେଜ୍ ଅଛି, ସେ ଜାଣିଥିବେ, ଯାଇକି 25ରୁ 27 ଭଳିଆ ମାଇଲେଜ୍ ପାଇବେ ଆପଣ।
25ରୁ 27?
27।
25ରୁ 27 ମାଇଲେଜ୍ ଦେଇଦେବ। ହ୍ୱାଇଟ୍ କଲର୍ ଅଛି, ଆସିକି ଦେଖନ୍ତୁ। ଫିଜିକାଲି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ ୱାର୍କିଂ ଆୱାର ଆସୁଛନ୍ତି ଯଦି। ସାଙ୍ଗେ ଡିଏଲ୍ଟା ଆଣିକି ଜମାରୁ ଭୁଲନ୍ତୁନି। ନେକ୍ସଟ ଦେଖିବା, ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ବଢ଼ିଆ କଲର୍ ଅପସନ୍ ରହିବ। ପ୍ରାଇଭେଟ୍ ୟୁଜ୍ ପାଇଁ ଯଦି ଖୋଜୁଛନ୍ତି ଗୋଟେ ଗାଡ଼ି, କଟକ ନମ୍ବର ସାଙ୍ଗରେ ଅଛି, 7441। ଇଏ ଭାଇ କୋଉ ଇୟର?
ଆପଣ 2021 ଲାଷ୍ଟର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଏର୍ଟିଗା ଭିଏକ୍ସଆଇରେ ସ୍ମାର୍ଟ ହାଇବ୍ରିଡ୍ ଅଛି। ବର୍ତ୍ତମାନ ପାଇଁ ଆପଣ 9,20,000 ଆସ୍କିଂ ଅଛି। ଆସିଲା ପରେ କିଛି ଅନ୍ ଟେବୁଲ୍ କିଛି ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ଜାଗା ମୁଣ୍ଡକୁ ଆସନ୍ତୁ, ନେଗୋସିଏସନ୍ ଅଛି ରେଟ୍ରେ। ଯାହା ବି ରେଟ୍ ଭାଇ କହୁଛନ୍ତି, ସବୁଥିରେ ନେଗୋସିଏସନ୍ ହେବ, ନାଇଁ?
ଆଜ୍ଞା।
ଆଉ ଫିଜିକାଲି ଆସନ୍ତୁ। ଫାଇନାନ୍ସ ଭାଇ କେତେ, 5 ବର୍ଷ ଭଳିଆ ଲୋନ୍ ହେବନି?
5 ବର୍ଷ ଭଳିଆ ଲୋନ୍ ହେଇପାରିବ। 21 ଲାଷ୍ଟ ଗାଡ଼ି, 5 ବର୍ଷ ହେଇପାରିବ, 4 ବର୍ଷ, ଆଜ୍ଞା।
ଆଉ କଟକ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଅଛି, ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି।
ଆସ୍ତା, ଟପ୍ ମଡ଼େଲ୍ ଅଛି।
ଆସ୍ତା, ଟପ୍ ଅଫ୍ the line ନୁହଁ?
ଆଜ୍ଞା।
ଗାଡ଼ି ଆମର ପୁରା ଫିଚର ତ ଲୋଡେଡ଼ ରହିବ?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
First owner?
First owner.
ମାଣିଆ କେତେ?
ମାଣିଆ ଅଛି 4,60,000।
କଟିବ ଜାଗା ମୁଣ୍ଡକୁ ଏଲଇଡି?
ଆଜ୍ଞା।
ରେଟ୍ କାଟି କୁଟି ଦେବେ?
ଆଜ୍ଞା।
ଆଉ ଆମର କେତେ ଟଙ୍କା ଦେଇକି ଏଇଟାକୁ ନେଇପାରିବେ?
ଆପଣ ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଲକ୍ଷେ ଟଙ୍କା ଦେଇକି ନେଇପାରିବେ। ଯଦି କଷ୍ଟମର ପ୍ରୋଫାଇଲ୍ ଟିକେ କି ଟ୍ରାଞ୍ଜାକ୍ସନ୍ ଟିକେ ଭଲ ନଥିବ, ତାହେଲେ 1.5 ଲକ୍ଷ ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଏ ମାସରେ ଭାଇ କେତେ କ'ଣ ଲୋ ଡିପିରେ ଯାଇଛି? ଏଇଟା ତ ଆରମ୍ଭ ହେଲା ଜଷ୍ଟ ମାସ, ପୂର୍ବ ମାସ କେତେ କ'ଣ ଲୋ ଡିପିରେ ଯାଇଛି?
ପୂର୍ବ ମାସରେ ଲୋ ଡିପି ଆମର ଯାଇଛି। ବର୍ତ୍ତମାନ ପାଇଁ 20,000 ଟଙ୍କା ଆମେ ଗାଡ଼ି ଦେଇଛୁ ବର୍ତ୍ତମାନ ପାଇଁ। ଯେହେତୁ ଗୋଟେ କଷ୍ଟମର ଥିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, 20,000 ଟଙ୍କା ଡିପିରେ ବି ଗାଡ଼ି ନେଇଛନ୍ତି।
ପ୍ରୋଫାଇଲ୍ ଯଦି ରେଡ଼ି ଅଛି, ଆପଣ ବି ନେଇପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନାର ଗୋଟେ ସିଲଭର କଲର୍। ଏଇଟା ବଜେଟ୍ରେ ଭାଇ ଦେବେ ଜଣାପଡ଼ୁଛି ଆଉ।
ହଁ, ଏଇଟା ଆପଣଙ୍କର ଗାଡ଼ି ଫାଇନାନ୍ସ ହେଇପାରିବନି। 2010ର ଗାଡ଼ି ଅଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଆମେ ଯଦି ପେପର ଆପଣ କରିଦେବୁ, ଆଉ 5 ବର୍ଷ ପୁଣି ପେପର ଆପଣ ନୂଆ ପେପର କରିଦେବୁ ବର୍ତ୍ତମାନ ପାଇଁ।
ପେପର ସାଙ୍ଗରେ ରେଟ୍ଟା କୁହନ୍ତୁ।
ହଁ, ପେପର ସେଥିରେ ବର୍ତ୍ତମାନ ଆପଣଙ୍କୁ ଅଛି ଗାଡ଼ି 1,70,000 ଅଛି।
1,70,000।
70 ଅଛି। ଆସିଲା ପରେ ନେଗୋସିଏସନ୍ ହେଇପାରିବ।
ହେଇପାରିବ।
5 ବର୍ଷ ନୂଆ ପେପର ବି ପାଇପାରିବେ।
5 ବର୍ଷ ନେଇ ପୁରା ଗାଡ଼ି ପୁରା ଡଗି ଚଲେଇବି?
ଆଜ୍ଞା।
ଗାଡ଼ି ପୁରା ରେଡ଼ି, ମେକାନିକାଲି, ଇଲେକ୍ଟ୍ରିକାଲି ସବୁ ଅପଡେଟ୍?
ସବୁ। ଆପଣ ଚାହିଁବେ ଯଦି ମେକାନିକ୍ ଆଲାଉ ଅଛି, ଆପଣ ମେକାନିକ୍ ଆଣି ଗାଡ଼ି ଦେଖିକି ନେଇପାରିବେ।
ଆଜ୍ଞା। ଆଉ ଏସି ଫେସି ସବୁ ଚାଲିଛି ଟିକେ?
ସବୁ ଅପଡେଟ୍ ଅଛି।
ଥଣ୍ଡା କରୁଛି?
ଥଣ୍ଡା କରୁଛି।
ଗାଡ଼ି ଆସି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ସିଆ କାର୍ ଚଏସ୍, 7494। ଫାଷ୍ଟ ଓନର୍ ଏଇଟା?
ଫାଷ୍ଟ ଓନର୍ ଅଛି।
ଗାଡ଼ି ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର୍। 10ର ଆର୍ ଆର୍ ସରିଯାଇଛି, ରି ରେଜିଷ୍ଟ୍ରେସନ୍ କରିକି ଆପଣଙ୍କୁ ଦିଆଯିବ ଗାଡ଼ି। ଆଉ ଗାଡ଼ି ଆସି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନେଇପାରିବେ ସିଆ କାର୍ ଚଏସ୍ରେ। ଭାଇ, ଲୋକେସନ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଯେଉଁ ଭାଇମାନେ ଆସୁଛନ୍ତି, ଆମର କଟକ ପଟୁ ଆସୁଛନ୍ତି, ଆପଣ କଟକରୁ ଆପଣ ଆସିବେ ହାଇଟେକ୍ ଛକ। ହାଇଟେକ୍ ଛକରୁ ଆପଣ ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ପୁରୀ ବାଇପାସ୍ ଏଣ୍ଟ୍ରି କରୁ କରୁ ଆପଣ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ ଆପଣ ରଙ୍ଗ ସାଇଡ଼୍ରେ 200 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ ଆପଣ ସିଆ କାର୍ ଚଏସ୍ ପଡ଼ିବ। ଯେଉଁ ଭାଇମାନେ ଆମର ଆସୁଛନ୍ତି ପରେ ପୁରୀ ପଟୁ ଆସୁଛନ୍ତି, ଉତ୍ତରା ଦେଇକି ଆସୁଛନ୍ତି, ଆପଣଙ୍କର ସାଇ ମନ୍ଦିର ପରେ କେଶୁରା, କେଶୁରା ପୂର୍ବରୁ, କେଶୁରା ପରେ ପରେ ପାଣ୍ଡରା ଛକ ପଡ଼ିବ। ପାଣ୍ଡରାର 200 ମିଟର ପୂର୍ବରୁ ଆପଣ ଲେଫ୍ଟ ସାଇଡ଼୍ରେ ସିଆ କାର୍ ଚଏସ୍ ପାଇପାରିବେ। ଆଉ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆପଣ ସିଆ କାର୍ ଚଏସ୍ ଆସି ପହଞ୍ଚି ପାରିବେ।
ଭାଇ ତ ଆପଣ ବଢ଼ିଆ ସେ ଲୋକେସନ୍ ବୁଝେଇଦେଲେ। ଗୁଗଲ୍ ମ୍ୟାପ୍ର ଅପଡେଟ୍ ଅଛି, ତଳେ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି ଭାଇଙ୍କର। ଭାଇଙ୍କର କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ସୋରୁମ୍ ଭାଇ କେତେଟାରୁ କେତେଟା ଓପନ୍ ରହୁଛି?
ଆମର 10ଟାରୁ 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ସଣ୍ଡେ ବି ଓପନ୍ ରହୁଛି।
ସଣ୍ଡେ ବି ଓପନ୍ ରହୁଛି?
ଆଜ୍ଞା।
ଆଉ ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସାଙ୍ଗରେ ଡିଲ୍ ନେଇକି ଆସନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଆପଣଙ୍କର ପୁରା ଫୁଲ୍ ସାଟିସ୍ଫ୍ୟାକ୍ସନ୍ ହେଲା ପରେ ଅନ୍ ଟେବୁଲ୍ ବସିଲେ ଗୋଟେ ବଢ଼ିଆ ରେଟ୍ କରି ଆପଣଙ୍କ ସ୍ୱପ୍ନର ଗାଡ଼ି ଆପଣ ନେଇକି ଯାଇପାରିବେ ସିଆ କାର୍ ଚଏସ୍ରୁ। ସବୁ କଲେକ୍ସନ୍, ମାନେ ଆପଣ ପେଟ୍ରୋଲ ପାଇଲେ, ଡିଜେଲ ପାଇଲେ, ଏଲପିଜି ପାଇଲେ, ସିଏନଜି ପାଇଲେ, ଇଲେକ୍ଟ୍ରିକ୍ ପାଇଲେ, ସବୁ କଲେକ୍ସନ୍ ଗୋଟାଏ ଜାଗାରେ ଅଛି। ମାନେ ଆପଣଙ୍କୁ ଚଏସ୍ ମିଳିଗଲା, ଆପଣ କେଉଁ ଫୁଏଲ୍ ଅପସନ୍ ବାଛିବେ, ଭ୍ୟାରିଏଣ୍ଟ ଅପସନ୍ ଆପଣଙ୍କୁ ମିଳୁଛି। ଜବରଦସ୍ତ ଗାଡ଼ି ଅଛି, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ସିଆ କାର୍ ଚଏସ୍। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।